ଜୟ ଜଗନ୍ନାଥ। ନମସ୍କାର, ମୁଁ ଶ୍ରୀକୃଷ୍ଣଚନ୍ଦ୍ର ଲେଙ୍କା, ପ୍ରାଣୀଧନ ନିରୀକ୍ଷକ ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଆଜି ଲେଙ୍କା ବାବୁଙ୍କ ଚାଟଶାଳାରେ ମୁଁ ଆଜି ଆପଣଙ୍କୁ କିଛି ଟିପ୍ସ ଦେମି, ଯାହାକି ଜୀବନର ଯେଉଁ ଦେଖିଥିବା ସ୍ୱପ୍ନକୁ ଆପଣ କିପରି ଭାବେ ସାକାର କରିବେ। ଏହି ସାକାର କରିବା ପାଇଁ ମୁଁ ଛଅଟି ଫର୍ମୁଲା ଦେବି। ଆପଣ ଏଇ ଛଅଟି ଫର୍ମୁଲାକୁ ୟୁଟିଲାଇଜ୍ କରିବେ ଏବଂ ଆପଣ ଜୀବନର ସ୍ୱପ୍ନ ଯାହା ଦେଖିଛନ୍ତି, ତାହା ନିଶ୍ଚିନ୍ତ ଭାବେ ପୂରଣ ହେବ। କିନ୍ତୁ ଏଇ କଥାଟି କହିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଗଳ୍ପ କହିବି। ଏଇ ଗଳ୍ପକୁ ଆପଣ ଭିଡ଼ିଓ ସରିଲା ପର୍ଯ୍ୟନ୍ତ, ଚାଲୁଥିଲା ପର୍ଯ୍ୟନ୍ତ ଆପଣ ଦେଖିବେ। ଦେଖିଲେ ମୁଁ ତାରି ମଝିରେ ଏଇ ଛଅଟି ଫର୍ମୁଲା ଆପଣଙ୍କୁ କହିବି, ଯାହାକି ଆପଣଙ୍କ ଜୀବନର ବା ବାସ୍ତବ ଜୀବନର କେମିତି ଭଲ ସ୍ୱପ୍ନ ଆପଣ ପାଇପାରିବେ ବା ବାସ୍ତବ ସ୍ୱପ୍ନକୁ ଆପଣ କେମିତି ସାକାର କରିପାରିବେ, ତାହା ନିଶ୍ଚିନ୍ତ ଭାବେ ଏ ଭିଡ଼ିଓର ମୁଁ ଉଲ୍ଲେଖ କରିବି ଏବଂ ଏଇ ଫର୍ମୁଲା ଗୁଡ଼ିକୁ ମୁଁ ଆପଣଙ୍କୁ କହିବି। ଗୋଟେ ପରିବାରର ଚାରୋଟି ପିଲା, ଚାରି ଭାଇ ଥିଲେ। ଏଇ ଚାରି ଭାଇ ମଧ୍ୟରୁ ସମସ୍ତେ ବିଜନେସ୍ କରନ୍ତି, କିଏ ପାଠ ପଢ଼େ ଏବଂ କିନ୍ତୁ ସବା ସାନ ପୁଅଟି ତାଙ୍କର, ସେ ବିଜନେସ୍ କଲେ ମଧ୍ୟ ବିଜନେସ୍ ଅଧାରୁ ବନ୍ଦ ହେଇଗଲା। ପାଠ ପଢ଼ୁଥିଲା, ଅଧାରୁ ପାଠ ପଢ଼ା ବନ୍ଦ ହେଲା। ଯାହା ସିଏ କଲା ହେଲା, ସବୁ ଅଧାରୁ ବନ୍ଦ ହେଇଗଲା। ଏମିତିକି ଯେ ତା ବାପା, ଭାଇ, ଭଉଣୀମାନେ ତାକୁ ଅକର୍ମଣ୍ୟ ବୋଲି କହିଲେ ଏବଂ ଯେଉଁ ତାଙ୍କ ପରିବାର ଯେଉଁମାନେ ରୋଜଗାର କରୁଥିଲେ, ସେମାନଙ୍କୁ ତାଙ୍କୁ ଫୋକସ୍ କଲେ, କିନ୍ତୁ ଏକୁ ହୀନମନ କଲେ, ଅକର୍ମଣ୍ୟ ବୋଲି ଭାବି କହିଲେ। ତାର ହାତ ଧରିଥିବା ପତ୍ନୀ ମଧ୍ୟ ଏକୁ ଅକର୍ମଣ୍ୟ ବୋଲି ଘୋଷଣା କଲେ। ଇଏ ଇତସ୍ତତ ହୋଇ ପାଗଳ ଭଳି ହେଲା। ଶେଷରେ ସମାଜ ବି ତାକୁ ଅକର୍ମଣ୍ୟ ବୋଲି କହିଲା। ଲାଷ୍ଟରେ ଶେଷରେ ସେ କ'ଣ କଲା ନା, ନିଜକୁ ନିଜ ସ୍ଥିର କଲା ଯେ ମୋର ବିକଳ୍ପ ପନ୍ଥା ହେଲା ମୃତ୍ୟୁ ବା ସୁଇସାଇଡ଼। ସେଇ ଜିନିଷକୁ ସେ ବାଛି ନେଲା। ହଠାତ୍ ଦିନେ ରେଲୱେ ଷ୍ଟେସନକୁ ଗଲା। ରେଲୱେ ଲାଇନରେ ସେ ଆତ୍ମହତ୍ୟା କରିବ ବା ସୁଇସାଇଡ଼ କରିବ, ସେ ପ୍ଲାନ୍ କରିକି ଗଲା। ଯାଇ ହଠାତ୍ କ'ଣ କଲା ନା, ରେଳ ଧାରଣା ଉପରେ ଶୋଇଲା। ଏହି ସମୟରେ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ପଣ୍ଡିତ ଜଣେ, ସେ କାଶୀ ଯିବା ପାଇଁ ଯାଇ ବାହାରିଥିଲେ, ଟ୍ରେନକୁ ଚାହୁଁଥିଲେ। ହଠାତ୍ କିନା ଟ୍ରେନ୍ ଆସିବାର ଦେଖିଲେ ଯେ ରେଳ ଲାଇନ୍ ଉପରେ ଗୋଟିଏ ପିଲାଟେ ଶୋଇଛି। ଯଦି ତାକୁ ଉଦ୍ଧାର ନ କରାଯାଏ, ତାହେଲେ ସେ କଟିଯିବ। ହଠାତ୍ କିନା ଏ ସାଧୁ ଜଣକ ଦୌଡ଼ି ଗଲେ। ଦୌଡ଼ି ଯାଇ ସେ ପିଲାଟିକୁ କ'ଣ କଲେ ନା, ଟେକି ଆଣି ଜାବୁଡ଼ି ଧରିଲେ। କିଛି ସମୟ ପରେ ଟ୍ରେନ୍ଟି ଅତିକ୍ରମ କରିଗଲା। କରିଗଲା ପରେ ତାପରେ ସେଇଠୁ ପିଲାଟି କହିଲା, "ହେ ସାଧୁ, ହେ ମହାତ୍ମା, ଆପଣ ମୋତେ କାହିଁକି ବଞ୍ଚାଇଲେ? ଆଉ ମୋତେ କାହିଁକି ଆପଣ ବଞ୍ଚାଇଲେ?" ଯେ କହିଲେ, କ'ଣ କରିବା ମୋର? ସେଇଠୁ କହିଲେ, କ'ଣ ତୋର ବାବା ଅସୁବିଧା ହେଇଛି? ବା ସାଧୁ ପଚାରିଲେ, ତ କ'ଣ ଅସୁବିଧା ହେଇଛି ଯେ ତୁ କାହିଁକି ଆଜି ଆତ୍ମହତ୍ୟା, ସୁଇସାଇଡ଼ କରିବା ପାଇଁ ଆସିଛୁ? ଏଭଳି ପିଲାଟି ଏଭଳି ଏକ କଥା କହିଲା ଯେ ବାବା ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୋତେ ଯେ ସମାଜରେ କେହି ଗ୍ରହଣ କରୁନାହାନ୍ତି, ଅକର୍ମଣ୍ୟ ବୋଲି ଭାବୁଛନ୍ତି, ଯାହାଫଳରେ ମୁଁ ଆଜି ଶେଷରେ ଯେ ମୁଁ ଯାହା କିଛି କରୁଛି, ମୋର କିଛି କିଛି ବିଜନେସ୍ କରୁଛି, ବିଜନେସ୍ର ମୋ ଲାଭ ହେଉନି, ମୁଁ ବନ୍ଦ। ପାଠ ପଢ଼ୁଛି, ପାଠ ବନ୍ଦ, ମୁଁ ଅଧାରୁ ପାଠ ପଢ଼ୁନି। ଯାହା କରୁଛି ମୋର ସବୁ ଅଧା। ଯାହାଫଳରେ ସମାଜ ମୋତେ ଘୃଣା କଲା, ଅକର୍ମଣ୍ୟ। ଏମିତି ବି ମୁଁ ଯାହାକୁ ହାତ ଧରିକି ବାହା ହେଇଥିଲି, ସେ ମଧ୍ୟ ଅକର୍ମଣ୍ୟ ବୋଲି ମୋତେ ଘୋଷଣା କଲା। ତେଣୁ ମୋର ବାବା ଏ ବିକଳ୍ପ ଏ ଯେଉଁ ଚିନ୍ତା କଲି ଯେ ମୁଁ ଆଉ ସମାଜରେ ବଞ୍ଚିକି ଲାଭ କ'ଣ, ମୁଁ ନିଶ୍ଚିନ୍ତ ଭାବେ ହେଲା ସୁଇସାଇଡ଼ କରିବି, ଏଇଟା ହିଁ ମୋର ପଥ, ମୋର ଏଇଟା ହେଉଛି ରାସ୍ତା। ବାବା କହିଲେ, ତୁ କିଛି ମନ ଦୁଃଖ କରନା। ମୁଁ ତୋତେ ଯେହେତୁ ଆଜି ଉଦ୍ଧାର କରିଛି, ତୁ କେମିତି ଏ ସମାଜର ତିଷ୍ଠିବୁ କି ତୋ ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବୁ, ମୁଁ ତୋତେ ଛଅଟି ସୂତ୍ର ଦେମି ବା ଛଅଟି ଫର୍ମୁଲା ଦେମି। ସେ ଛଅଟି ଫର୍ମୁଲାକୁ ତୁ ୟୁଟିଲାଇଜ୍ କଲେ ହେଲା, ତାହେଲେ ତୁମେ ଭବିଷ୍ୟତର ତୁମ ସ୍ୱପ୍ନକୁ ତୁମେ ସାକାର କରିପାରିବ ଆଉ ଅକର୍ମଣ୍ୟ ନ ହୋଇ ସକର୍ମଣ୍ୟ ହେବ, ସମାଜରେ କିଛି କରିପାରିବ। ତେଣୁ ମୁଁ ଏଇ ଛଅଟି ଫର୍ମୁଲା କହୁଛି, ସେଇଠୁ ତୁମେ ହେଉଛି ମନ ଧ୍ୟାନ ଦେଇ ଶୁଣ। ପ୍ରଥମ ଯେଉଁ ଛଅଟି ଫର୍ମୁଲା ବା ସୂତ୍ର ତାର ଛଅଟି ପକୁ ନେଇକି ଗଠିତ। ଛଅଟି ପରେ ଏଇ ଛଅଟି ଫର୍ମୁଲା। ପ୍ରଥମ 1 ନମ୍ବର ପ ହେଲା ପଥ। 1 ନମ୍ବର ହେଲା ପଥ। ପଥ କ'ଣ ନା ଆପଣ ନିଜ ସ୍ଥିର କରିବେ, ଚିନ୍ତା କରିବେ ବା ଆପଣ ଜୀବନକୁ ସାକାର କରିବା ପାଇଁ ଆଗେ ଗୋଟେ ପଥ ସ୍ଥିର କରିବେ, କେଉଁ ରାସ୍ତାରେ ଆପଣ ଯିବେ, ପଥ କ'ଣ। ମୁଁ IAS ହେମି, ମୁଁ ଡକ୍ଟର ହେମି, ମୁଁ ଇଞ୍ଜିନିୟର ହେମି, ମୁଁ IPS ହେମି। ଆଗେ ଆପଣ ପଥ ଚିନ୍ତା କରିବାକୁ ପଡ଼ିବ, ହେଲା। ତାପରେ ଦ୍ୱିତୀୟ ପ। ଦ୍ୱିତୀୟ ପ ହେଲା ପରିଶ୍ରମ। ଆପଣ ଜାଣିଥିବେ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ପରିଶ୍ରମ ଯିଏ କରେ ସିଏ ସଦା ସୁଖୀ। ତେଣୁ ପରିଶ୍ରମ ନ କଲେ ତେଣୁ ଆପଣ ଏ ଜୀବନରେ କିଛି ହେଇପାରିବ ନାହିଁ। ତେଣୁ କର୍ମ କରିବ, ନିଶ୍ଚିନ୍ତ ଫଳ ପାଇବ। ତେଣୁ ପଥ ଆମ ପାଖର ହେଇଗଲା IAS ହେବା କି IPS ହେବା କି କଲେକ୍ଟର ହେବା କି ଆପଣଙ୍କର ଡାକ୍ତର ହେବା। କିନ୍ତୁ ଏଇ ଡାକ୍ତର କି IPS କି IAS ହେବା ପାଇଁ ଆମକୁ ଅସାଧ୍ୟ ପରିଶ୍ରମ, କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଆମେ ହେଉଛି ପାଠ୍ୟପୁସ୍ତକ ଅଧ୍ୟୟନ କରିବାକୁ ପଡ଼ିବ, ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ପରିଶ୍ରମ ନହେଲେ ଏ କିଛି ଆପଣଙ୍କ ଏ ଯେଉଁ ପଥ ଚିନ୍ତିଛନ୍ତି, ତେଣୁ ଏ ପଥ ବେକାର। ଏବଂ ତାପରେ ତୃତୀୟ ପ, ପାରିବା ପଣିଆ, ପଜିଟିଭ ମାଇଣ୍ଡ। ପାରିବା ପଣିଆ କ'ଣ ଅର୍ଥ ଯେ ଆପଣଙ୍କର ପଥ କ୍ଲିଅର ହେଇଗଲା, ଆପଣ ପରିଶ୍ରମ କରିବେ, କିନ୍ତୁ ମନ ଭିତରେ ପଜିଟିଭ ମେଣ୍ଟାଲିଟି ନା ମୁଁ ନିଶ୍ଚିନ୍ତ ଜଣେ IAS ହେମି, ମୁଁ ନିଶ୍ଚିନ୍ତ ଜଣେ IPS ହେମି, ମୁଁ ନିଶ୍ଚିନ୍ତ ଜଣେ ଡକ୍ଟର ହେମି, ମୁଁ ନିଶ୍ଚିନ୍ତ ଜଣେ ଇଞ୍ଜିନିୟର ହେମି। ତେଣୁ ମୋର ମନ ଭିତରେ ମୋର ଗୋଟିଏ କଥା ହେଲା, ମୋ ମନ ଭିତରେ ଗୋଟିଏ ଚିନ୍ତା ହେଲା, ମୁଁ ନିଶ୍ଚିନ୍ତ ଭାବରେ ମୁଁ ହେମି, କିଛି କରିବି ବା ପଜିଟିଭ ମେଣ୍ଟାଲିଟି ରହିବା ଦରକାର। ଗୋଟେ କଥା ଅଛି, "Rise awake, stop not till you reach in your destination." ତେଣୁ ଲକ୍ଷ୍ୟସ୍ଥଳ ପହଞ୍ଚିଲା ପର୍ଯ୍ୟନ୍ତ ଆମକୁ ସୁପ୍ତ ନ ରହି ଜାଗ୍ରତ ରହିବା ଦରକାର। ଆଉ ଚତୁର୍ଥ ପଟି ହେଲା ନା କ'ଣ? ପଛଘୁଞ୍ଚା। ଆଚ୍ଛା, ପଛଘୁଞ୍ଚା ନାହିଁ ବୀରର ଜାତକେ। ଯଦି ବୀର, ଯଦି ପ୍ରକୃତର ତମେ ବୀର, ତମେ ଯଦି ଯୁଦ୍ଧ କରିବା ପାଇଁ ଚାହୁଁଛ ବା ତମ ପଥ ନିର୍ଣ୍ଣୟ କରିଛ, ତମ IAS ହବ କି IPS ହବ କି କଲେକ୍ଟର ହବ କି ଆପଣଙ୍କ ଡକ୍ଟର ହବ ଏବଂ ପରିଶ୍ରମ କରୁଛ, ନିଶ୍ଚିନ୍ତ ଭାବରେ ଆପଣଙ୍କର ହେଉଛି ପଛଘୁଞ୍ଚା କରିବାର ନାହିଁ, ଆଗକୁ ଆଗକୁ ମାଡ଼ିବାର ଅଛି। ଆଗକୁ ଆଗକୁ ମାଡ଼ିଲେ ଆପଣ ନିଶ୍ଚିନ୍ତ ବା ପଜିଟିଭ ମେଣ୍ଟାଲିଟିର ରହିଲେ ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ପାଇବେ, ୟାର କୌଣସି ନାହିଁ। ତେଣୁ ପଛଘୁଞ୍ଚା ନାହିଁ ବୀରର ଜାତକେ, ଅର୍ଥାତ୍ ଆପଣ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ, ହେଲା। ତାହେଲେ ଚତୁର୍ଥ ପ ହେଲା ପଛଘୁଞ୍ଚା ଏବଂ ପଞ୍ଚମ ପ ହେଲା ପାଗଳପନ ବା ପାଗଳପନ। ତେଣୁ ପାଗଳ, ଆପଣ ଯଦି IAS ହେବେ ବା IPS ହେବେ, ଡକ୍ଟର ହେବେ, ତାହେଲେ ଆପଣ ନିଜକୁ ଗୋଟେ ପାଗଳ ଭଳିଆ ପାଗଳ ହେଇଯିବେ ନା ମୁଁ ଜଣେ IAS ହେମି, ମୁଁ ଜଣେ କଲେକ୍ଟର ହେମି, ମୁଁ ଜଣେ IPS ହେମି, ମୁଁ ଜଣେ ଡକ୍ଟର ହେମି, ମୁଁ ଜଣେ ଇଞ୍ଜିନିୟର ହେମି। ତେଣୁ ନିଜକୁ ସେଇଭଳିଆ ପାଗଳପନ୍ନ ଭାବେ ତିଆରି କରିବାକୁ ପଡ଼ିବ। ସେଭଳିଆ ପାଗଳାପନ୍ନ କଲେ ନା କିଛି ଆପଣ ପାଇପାରିବେ। ପଞ୍ଚମ ପ ହେଲା ପାଗଳପନ୍ନ ଏବଂ ଷଷ୍ଠ ପଟି ହେଲା ଆପଣଙ୍କ ପଥ କ୍ଲିଅର, ଆପଣଙ୍କର ପଥ ହେଲା ପୁରା ପରିଷ୍କାର, ପରିଶ୍ରମ ମଧ୍ୟ କଲେ ଆଉ ଆପଣ ପଛଘୁଞ୍ଚା ଦେବାର ନାହିଁ। ତାପରେ ଆପଣ ପାଗଳପନ ବି ମଧ୍ୟ ହେଲେ, ଶେଷରେ ଶୀର୍ଷରେ ଆପଣ ଜଣେ କଲେକ୍ଟର ହେଇପାଇଲେ, ଆପଣ IPS ହେଇପାଇଲେ, IAS ହେଇପାଇଲେ, ଇଞ୍ଜିନିୟର ହେଇପାଇଲେ। କିନ୍ତୁ ଯଦି ଆପଣଙ୍କର ଯେଉଁ ଷଷ୍ଠ ପଟି ବା ପରୋପକାର, ଏଇ କର୍ମ ଆପଣ ନିଜକୁ ନିଜ ପ୍ରତିଷ୍ଠିତ କରିସାରିଲା ପରେ ବା ଆପଣ ନିଜକୁ ନିଜ ତିଆରି କରିସାରିଲା ପରେ ଯଦି ଆପଣଙ୍କ କର୍ମ ନା କ'ଣ କରିବ ନା ଯଦି ପରୋପକାରର ନ ଲାଗେ ବା ସମାଜ ପାଇଁ କିଛି ଲାଭ ନ ଆସେ ବା ସମାଜ ପାଇଁ କିଛି ଯଦି ତିଆରି ନ କରନ୍ତି, ତାହେଲେ ଆପଣଙ୍କ ଏ ଡକ୍ଟର ହେବାର କୌଣସି ମୂଲ୍ୟ ନାହିଁ, ଏ ଇଞ୍ଜିନିୟର ହେବାର କୌଣସି ଆବଶ୍ୟକତା ନାହିଁ ବା କିଛି ବି କାମରେ ଆସିବ ନାହିଁ। ତେଣୁ ଆପଣ ଏଇ ଛଅଟି ପ ମାଧ୍ୟମରେ ଆପଣ ଜୀବନର ବା ସମସ୍ତ ସ୍ୱପ୍ନକୁ ଆପଣ ସାକାର କରିପାରିବେ। ତେଣୁ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ବା ଆପଣ ଯେଉଁ ସ୍ୱପ୍ନ ଆମର ଯେ ରାତିର ଶୋଇଲା ବେଳେ ଦେଖାଯାଏ, ସିଏ ସ୍ୱପ୍ନ ନୁହେଁ, ସିଏ ହେଲା ଦୁଃସ୍ୱପ୍ନ। ଏବଂ ଯେଉଁ ସ୍ୱପ୍ନ ମାଧ୍ୟମରେ ଆମେ ବିଚଳିତ ହୁଅନ୍ତି ଏବଂ ମନ ଆନ୍ଦୋଳିତ ହୁଏ ଏବଂ ଆମେ ଆମେ ନିଶ୍ଚିନ୍ତ ଯେଉଁ ସ୍ୱପ୍ନ ଦେଖିଲେ ଆମେ ଟୋଟାଲ ଶୋଇପାରନ୍ତି ନାହିଁ, ସିଏ ହେଉଛି ପ୍ରକୃତର ସ୍ୱପ୍ନ। ଯେଉଁ ସ୍ୱପ୍ନ ଆମେ ଶୋଇଯାଆନ୍ତି, ଯେଉଁ ସ୍ୱପ୍ନ ଶୋଇଲା ପରେ ଦେଖନ୍ତି, ତାହା ହେଉଛି ଦୁଃସ୍ୱପ୍ନ। ତେଣୁ ଯିଏ ପ୍ରକୃତର ସ୍ୱପ୍ନ ଯିଏ ଦେଖିଥାଏ, ସିଏ କେବେ ଶୋଇପାରେ ନାହିଁ ତା ମିଶନ ସକ୍ସେସ୍ ନ ହେଲା ପର୍ଯ୍ୟନ୍ତ। ତେଣୁ ଏଇ ପିଲାଟି ବାବା ଯେତେବେଳେ ଏଭଳି କଥା କହିଲେ, ଶେଷରେ ଯାଇ ସେ କ'ଣ କଲା ନା ଗୋଟେ ବର୍ଷ ପରେ ସେ ଅସାଧ୍ୟ ପାଠ ପଢ଼ିଲା ଏବଂ ଜଣେ IAS ହେଲା, ଭବିଷ୍ୟତରେ ସମାଜ ପାଇଁ କାମ କଲା। ତେଣୁ ଆପଣମାନେ ଏଇ ଛଅଟି ପ ବା ଏଇ ସୂତ୍ର, ଛଅଟି ଫର୍ମୁଲା ମାଧ୍ୟମରେ ଆପଣ କ'ଣ କରିପାରିବେ ନା ଏ ଜୀବନର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ବାସ୍ତବ ରୂପରେ ପରିଣତ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ। ନମସ୍କାର।